Hey guys, welcome back to my channel. ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମୋତେ କୁଆଡ଼େ ଗୋଟେ ଯିବାର ଥିଲା, ତ ମୁଁ ଫାଇନାଲି ମୋ ନାନୀର ଶ୍ୱଶୁର ଘରକୁ ଆସିଛି, କାହିଁକିନା ଯେଉଁ ମୋ ମାନେ କ'ଣ କହିବି, ହଁ, ତା ଦେଢ଼ଶୁର ଯେଉଁ ମାନେ ମୋ ଭିଣେଇର ବଡ଼ ଭାଇ, ତାଙ୍କର ମ୍ୟାରେଜ୍ ହେଇନଥିଲା। ତ ତାଙ୍କ ମ୍ୟାରେଜ୍ ପାଇଁ ଆସିଥିଲି। ଆଉ ସେଠି ମୁଁ ବିଶେଷ କିଛି ସୁଟ୍ ବି କରିପାରିଲିନି, କାହିଁକିନା ବାହାଘର ଭିଡ଼ ପ୍ରବଳ ହେଇଥିଲା। ତା ସହିତ ଆମେ କେବେ ବି ଆଗରୁ ଯାଇନୁ, ମାନେ ମୁଁ ଆଫ୍ଟର ମ୍ୟାରେଜ୍ କେବେ ଯାଇନି। ତ ଫାର୍ଷ୍ଟ ଟାଇମ୍ ଗଲି, ତ ସମସ୍ତଙ୍କୁ ମିଟ୍ କଲା, ଇଏ କରି ସବୁ କଲାବେଳେ ଆଉ ସୁଟ୍ କରିନି, କିଛି ବ୍ଲଗ୍ ସୁଟ୍ ହିଁ କରିପାରିଲିନି। ତ ଯେତିକି ଟିକେ ଟିକେ ସୁଟ୍ କରିଛି, ସେତିକି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ମୁଁ, ମୋ ନାନୀ ଆଉ ମା ବସିଛୁ। ଆଉ କ'ଣ, ତ ଚାଲନ୍ତୁ, ବିଶେଷ ତ କିଛି ମୁଁ ବ୍ଲଗ୍ ସୁଟ୍ କରିପାରିନି, ବଟ୍ ଫଟୋ ଗୁଡ଼ା ଯାହା ବି ଉଠେଇଛୁ, ଯେମିତି ଯାହା କରିଛୁ, ସବୁକିଛି ଫଟୋ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ବହୁତ ସାରା ଜାଗାକୁ ମଧ୍ୟ ମୁଁ ବୁଲିବା ପାଇଁ ଯାଇଛି, ମାନେ ଛୋଟ ଛୋଟ କ୍ଲିପ୍ ନେଇଛି, ବଟ୍ ଅଲଗା ଅଲଗା ଭାବୁଛି ସବୁ ଭିଡ଼ିଓ ଦେବି, କାହିଁକିନା ଏଟ୍ ଏ ଟାଇମ୍ ଦେଇଦେଲେ ମାନେ କିଛି ବୁଝା ପଡ଼ିବନି। ତ ଏଇଠି ଦେଖିପାରୁଥିବେ ବିକାଶ ବସିଛନ୍ତି ପୁରା କୋଟ୍ ସୁଟ୍ ପ୍ୟାଣ୍ଟ ପିନ୍ଧିକି, ତ ବହୁତ ବଢ଼ିଆ ଦେଖାଯାଉଥିଲେ। ତ ଏଇଠି ସେ ତାଙ୍କର ଯେଉଁ ନୂଆ ବ୍ରାଇଡ଼୍ ଏଇଠି ବସିଛନ୍ତି। ତ ଚାଲନ୍ତୁ, ବ୍ଲଗ୍କୁ ମଧ୍ୟ ମୁଁ ଏଇଠି ଏଣ୍ଡ କରୁଛି। କିଛି ବି ତ ବ୍ଲଗ୍ ସେମିତି ସୁଟ୍ କରିନି, ଯାହା ଯେମିତି ସୁଟ୍ କରିଥିଲି ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି, ଆଉ ଯଦି ନୂଆ ଅଛନ୍ତି ଫୋର୍ ସିଓର ସବସ୍କ୍ରାଇବ୍ କରିକି ଯିବେ। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ରହିଲି, bye bye, see you again, lots of love, stay tuned.